ହ୍ୟାଲୋ ସାଙ୍ଗମାନେ, welcome to ପ୍ରଭୁ କା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଜନ୍ମାଷ୍ଟମୀରେ ସମସ୍ତଙ୍କୁ ଶୁଭେଚ୍ଛା, ହାପି ଜନ୍ମାଷ୍ଟମୀ।
କୃଷ୍ଣ।
କୃଷ୍ଣା ଭେଷ ମୁଁ ତାକୁ କରାଉଛି, କିପରି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରି କହିବେ ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସ ଆସ ଆସ। ଗେଲୁ ଗେଲୁ, ଶୁଣେ ଶୁଣେ ପୁଅ। ଗୋବିନ୍ଦା ଗେଲୁ ଦେଖ। ଫାଇନାଲି ରେଡ଼ି ହେଇଯାଇଛି ପ୍ରଭୁ କୃଷ୍ଣ ଭେଷରେ। ଦେଖନ୍ତୁ ସେ କିପରି ଦେଖାଯାଉଛି। ପ୍ରଭୁ ଶୁଣେ, ସେ ତ ଉଠିଲା ପରେ ମୁହଁର ସବୁ ଡ୍ରେସିଂ ଛଡ଼େଇ ସାରିଲାଣି। ବୋଲ ହରି ଗୋପାଳ।
ତାକୁ ମୋହତି ଲାଗିବ, ଦେଖିଲେ ରହୁନି ଆଉ।
ଗେଲୁ।
ଇଏ ଦେଖୁଛି କିରେ? ହଁ। ଆଚ୍ଛା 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 ଆଚ୍ଛା। ପଡ଼ିଯିବ ଟିକେ କୁଆଡ଼େ। ଫୁଲ ଆଣିନା, ଫୁଲ ଆଣିନା। ତମେ ପଳେଇଲେ ସରିଯିବ କଥା, ଆସ।
ଗେଲୁ, ହେ ବାବା ଦେଖିଲୁ, ବାବାକୁ ଦେଖିଲୁ।
କୁହ ପ୍ରଭୁ। ହେଡ଼ି ପୁଅ।
ଏ ମାମାକୁ ଦେଖ, ମାମାକୁ।
ଏଇଠିରେ ମୋର ଆଣ୍ଠିଆ ଗୋପାଳ କାହିଁକି ଗେଲୁ ପ୍ରଭୁ? ଥାଉ ଥାଉ ଥାଉ।
ଥାଉ, ସେଇଟା ଥାଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ମୋର ଗୋପାଳ ଲଡ଼ା କାହିଁକି? ଏ ଗୋପୀଲାଲା, ଏ ଗୋପୀଲାଲା, ନନାଙ୍କୁ ଜେଜେ। ଗୋବିନ୍ଦା ଗେଲୁ ଦେଖେ। ଚାଲିଲା ଏବେ ମନ୍ଦିର, ଜନ୍ମାଷ୍ଟମୀ ପାଇଁ ବାଳମୁକୁନ୍ଦ ମନ୍ଦିରକୁ ଯାଉଛି।
ନାଇଁ ନାଇଁ।
ଦେଖନ୍ତୁ ବାବା, ପ୍ରଭୁ ଆଉ ତାଙ୍କ ଜେଜେମା, ପ୍ରଭୁର ଜେଜେମା।
ପ୍ରଭୁ ଡାକିଲେ ରହିଯାଉଛି।
ବାଏ ପ୍ରଭୁ, ବାଏ। ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ ବାଳମୁକୁନ୍ଦ ମନ୍ଦିର କିପରି ଭାବେ ସଜାଯାଇଛି ଜନ୍ମାଷ୍ଟମୀ ଉପଲକ୍ଷେ। ଏତେ ସୁନ୍ଦର ଦେଖାଯାଉଛି ପରିବେଶ, ବହୁତ ବଢ଼ିଆ ଲାଗୁଛି। ପ୍ରଭୁ ବି ଖୁସି ଅଛି ମନ୍ଦିରକୁ ଆସିଛି ବୋଲି। ଆଉ ଦେଖନ୍ତୁ ଏଠି କିପରି ନାମ ଯଜ୍ଞ ହେଉଛି, ଅତି ସୁନ୍ଦର ଲାଗୁଛି। ମନ୍ଦିରଟି ବାଲୁଆ ନିକଟରେ ଚନ୍ଦ୍ରାପୁଟରେ ଅବସ୍ଥିତ।
ମୁଣ୍ଡିଆ ମାରୁନୁ। ଗେଲୁ। ଗେଲୁ।
ଗଲେ ମନ୍ଦିର ଦର୍ଶନ କରି।